ଗୋପାଳପୁରରେ ବିଜେଡିରୁ କିଏ? ମିଳିଛି ସଂକେତ, ନୂଆ ଚେହେରା ପାଇବେ ସୁଯୋଗ। ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ବିଜେଡିରୁ ବିତାଡ଼ିତ ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ମାସ କେଇଟା ପରେ ନିର୍ବାଚନ। ତେଣୁ ଗୋପାଳପୁରରୁ କିଏ ବିଜେଡି ପ୍ରାର୍ଥୀ ହେବ, ତାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବ୍ୟାଟେଲଫିଲ୍ଡ ହୋଇଥିବାରୁ ଦଳ ଏଠାରେ ଭାବିଚିନ୍ତି ଗୋଟି ଚାଳନା କରୁଛି। ପ୍ରଦୀପ ଦଳରୁ ତଡ଼ା ଖାଇବା ପରେ ଗୋପାଳପୁରରେ ବିଜେଡି ସଂଗଠନ ଏବେ ଦଳର ସୁପ୍ରିମୋଙ୍କ ନାଁରେ ଆଗକୁ ବଢ଼ୁଛି। ପ୍ରଦୀପଙ୍କ ଭଳି ଦାଗୀ ନେତା ବିଜେଡିକୁ କିଛି ମାତ୍ରାରେ ସ୍ଥାନୀୟ ଅଞ୍ଚଳରେ ବଦନାମ କରିଥିବା କୁହାଯାଉଛି। ଏଭଳି ସ୍ଥିତିରେ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କ ଉପରେ ବିଜେଡିର ନଜର ଥିବା ଚର୍ଚ୍ଚା ହେଉଛି। ଆଉ ସେହିଭଳି ଜଣେ ଚେହେରା ହେଉଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଆଗାମୀ ନିର୍ବାଚନରେ ବିକ୍ରମଙ୍କ ଆସନ ବଦଳିବ ବୋଲି ବିଜେଡି ଶିବିରରେ ଚର୍ଚ୍ଚା। ବ୍ରହ୍ମପୁର ବଦଳରେ ଗୋପାଳପୁରରୁ ବିଜେଡି ଟିକେଟରେ ବିକ୍ରମ ଲଢ଼ିବା ନେଇ ଆପାତତଃ ସ୍ଥିର ହୋଇଥିବା କୁହାଯାଉଛି। ଯେଉଁଥିପାଇଁ ଏବେ ବିକ୍ରମକୁ ଗୋପାଳପୁରର ଅନେକ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। କିନ୍ତୁ ହଠାତ୍ ବିକ୍ରମଙ୍କୁ ଗୋପାଳପୁର ପାଇଁ ଖୋଜିବା ପଛର ବଡ଼ କାରଣ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଗୁଆ ନିର୍ବାଚନ ଚର୍ଚ୍ଚା ଶୁଣିବା ପରେ ବିଜେଡିରୁ ତଡ଼ା ଖାଇଥିବା ପ୍ରଦୀପ ମଇଦାନକୁ ଓହ୍ଲାଇବାକୁ ପାଗ ଭିଡ଼ିଲେଣି। ତେଣୁ ପ୍ରଦୀପକୁ ମାତ୍ ଦେବାକୁ ବିଜେଡି ଏବେ ଗୋପାଳପୁର ପାଇଁ ବ୍ରହ୍ମାସ୍ତ୍ର ଭାବେ ବିକ୍ରମଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ଅନୁଭବୀ ବିକ୍ରମ ମଧ୍ୟ ସୁପ୍ରିମୋଙ୍କ ଏହି ପ୍ରସ୍ତାବରେ ହଁ ଭରିଥିବା ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ହୋମଗ୍ରାଉଣ୍ଡ ହୋଇଥିବାରୁ ଦଳ ଏଠାରେ ପ୍ରତିଟି ଆସନରେ ବିଜୟୀ ହେବାକୁ ଅଙ୍କ କଷୁଛି। ଅନ୍ୟପଟେ ଦଳରୁ ତଡ଼ା ଖାଇଥିବା ପ୍ରଦୀପ ଏହା ଭିତରେ ବିଜେପି ସହ ଡିଲ୍ କରିଥିବା ଶୁଣିବାକୁ ମିଳୁଛି। ବିଜେପି ନେତାଙ୍କ ସହ ମିଶି ଫଟୋ ଉଠାଇ ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛନ୍ତି ପ୍ରଦୀପ। ଏପରିକି ଆସନ୍ତା ନିର୍ବାଚନରେ ବିଜେପିରୁ ପ୍ରଦୀପ ପ୍ରାର୍ଥୀ ହେବା ନେଇ ଆପାତତଃ ସ୍ଥିର ହୋଇଛି। ତେଣୁ ପଦ୍ମ ଦଳର ଏହି ପ୍ରଦୀପ ଅସ୍ତ୍ରକୁ ନିଷ୍ପ୍ରଭ କରିବାକୁ ବିଜେଡି ବିକ୍ରମ ଅସ୍ତ୍ରରେ ମୋହର ମାରିଥିବା କୁହାଯାଉଛି। ଏମିତିରେ ଗଞ୍ଜାମ ପଲିଟିକ୍ସରେ ସାଂଗଠନିକ ଦକ୍ଷତା ରଖିଥିବା ନେତା ହେଉଛନ୍ତି ବିକ୍ରମ ପଣ୍ଡା। ଯୁବ ନେତା ଭାବେ ତୃଣମୂଳ ସ୍ତରରେ ବିକ୍ରମଙ୍କର ଗ୍ରହଣୀୟତା ରହିଛି। ତା ଛଡ଼ା ବିଧାୟକ ହେବା ପରେ ମଧ୍ୟ ବିବାଦ ଶୂନ୍ୟ ରହିଛନ୍ତି ବିକ୍ରମ। ତେଣୁ ଗୋପାଳପୁର ପାଇଁ ବିଜେଡିର ପ୍ରଥମ ପସନ୍ଦର ଚେହେରା ପାଲଟିଛନ୍ତି ବିକ୍ରମ ପଣ୍ଡା, ଯିଏ ଆଗାମୀ ନିର୍ବାଚନରେ ଦଳକୁ ନିଶ୍ଚୟ ବିଜୟ ଭେଟି ଦେବେ ବୋଲି ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଆଶା।